କେଉଁ ରୋଗରେ ହୋଇଥିଲା ସ୍ୱାମୀ ବିବେକାନନ୍ଦଙ୍କ ଦେହାନ୍ତ? କାହିଁକି ଏତେ କମ୍ ବୟସରେ ଚାଲିଗଲା ସ୍ୱାମୀଜୀଙ୍କ ଜୀବନ? ସତରେ କ'ଣ ମୃତ୍ୟୁକୁ ବରଣ କରିଥିଲେ ବିବେକାନନ୍ଦ? ସ୍ୱାମୀ ବିବେକାନନ୍ଦ, ଏହି ନାଁଟି ଉଚ୍ଚାରଣ ମାତ୍ରେ ଜଣେ ଶାନ୍ତ, ସୌମ୍ୟ ଓ ତେଜୋଦୀପ୍ତ ଋଷି ପ୍ରତିମ ବ୍ୟକ୍ତିଙ୍କ ଚେହେରା ଆମ ମନକୁ ଚାଲିଆସେ। ଏ ହେଉଛନ୍ତି ସେହି ମହାନ ସନ୍ଥ, ଯିଏକି ସନାତନ ଧର୍ମର ଶ୍ରେଷ୍ଠତ୍ୱକୁ ସାରା ବିଶ୍ୱ ଆଗରେ ପରିଚିତ କରାଇଥିଲେ। ଜଣେ ସନ୍ଥ, ଦାର୍ଶନିକ, ଲେଖକ ଏବଂ ଅନନ୍ୟ ଧୀଶକ୍ତିର ଅଧିକାରୀ ସ୍ୱାମୀଜୀ ଥିଲେ ଅଦ୍ୱୈତ ବେଦାନ୍ତର ଜଣେ ଅଦ୍ୱିତୀୟ ପ୍ରବକ୍ତା। ଆମ ଦେଶର ଜଣେ ବିଦ୍ୱାନ, ଆଧ୍ୟାତ୍ମିକ ଗୁରୁ ତଥା ସମାଜ ସଂସ୍କାରକ ସ୍ୱାମୀ ବିବେକାନନ୍ଦ ଭାରତ ସହ ସାରା ବିଶ୍ୱକୁ ପଢ଼ାଇଥିଲେ ହିନ୍ଦୁତ୍ୱ ଏବଂ ଆଧ୍ୟାତ୍ମିକ ଜ୍ଞାନର ପାଠ। ହେଲେ ଏହି ମହାନ ଆତ୍ମାଙ୍କ ଆୟୁ ଖୁବ୍ କମ୍ ଥିଲା। ଅନେକ ଲୋକଙ୍କୁ ଜଣାଥିବ କି ମାତ୍ର 40 ବର୍ଷ ବୟସରେ ଦେହାନ୍ତ ହୋଇଥିଲା ଏହି ଯୋଗଜନ୍ମା ପୁରୁଷଙ୍କର। କିନ୍ତୁ ସ୍ୱାମୀଜୀଙ୍କ ଦେହାନ୍ତ କେମିତି ଏବଂ କାହିଁକି ଏତେ କମ୍ ବୟସରେ ହୋଇଥିଲା, ତାହା ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ। ରୋଗଗ୍ରସ୍ତ ଅବସ୍ଥାରେ ତାଙ୍କ ପରଲୋକ ହୋଇଥିବା କିଛି ଲୋକ କହୁଥିବା ବେଳେ ତାଙ୍କର ଅନେକ ଶିଷ୍ୟ କୁହନ୍ତି ଯେ ସେ ମହାସମାଧି ନେଇଥିଲେ। 1902 ମସିହା ଜୁଲାଇ 4 ତାରିଖରେ ବେଲୁର ମଠର ଏକ ଶାନ୍ତ କୋଠରୀରେ ସ୍ୱାମୀ ବିବେକାନନ୍ଦ ଯେତେବେଳେ ମହାସମାଧି ନେଇଥିଲେ, ସେତେବେଳେ ତାଙ୍କ ବୟସ ଥିଲା ମାତ୍ର 39 ବର୍ଷ 5 ମାସ 24 ଦିନ। ତେବେ ମୃତ୍ୟୁ ପୂର୍ବରୁ ମଧ୍ୟ ନିଜ ଶିଷ୍ୟ ଓ ପରିଚିତ ଲୋକମାନଙ୍କୁ ସ୍ୱାମୀଜୀ କହିସାରିଥିଲେ କି ସେ 40 ବର୍ଷରୁ ଅଧିକ ବଞ୍ଚିବେ ନାହିଁ। ଖୁବ୍ କମ୍ ସମୟ ମଧ୍ୟରେ ଅନେକ କିଛି କରିଯାଇଥିବା ଏହି ମହାନ ସନ୍ଥ ତଥା ସନ୍ନ୍ୟାସୀ ନିଜ ମୃତ୍ୟୁକୁ ମଧ୍ୟ ଖୁବ୍ ସ୍ଥିର ଓ ଶାନ୍ତ ଚିତ୍ତରେ ବରଣ କରିଥିଲେ। ଏମିତି ଲାଗେ ଯେମିତି ଏକ ମହାନ ଉଦ୍ଦେଶ୍ୟ ନେଇ ସେ ପୃଥିବୀକୁ ଆସିଥିଲେ, ଆଉ ଯେବେ ତାଙ୍କୁ ଲାଗିଲା କି ଏହା ପୂରଣ ହୋଇସାରିଛି, ନୀରବରେ ବିଦାୟ ନେଇଗଲେ। ଯଦିଓ ଅନେକ ବର୍ଷ ଧରି ଏହି ପ୍ରଶ୍ନଟି ଅନେକ ଲୋକଙ୍କ ମନରେ ଅସମାହିତ ରହିଆସିଛି ଯେ କେଉଁ ରୋଗରେ ସ୍ୱାମୀଜୀଙ୍କ ମୃତ୍ୟୁ ହୋଇଥିଲା। 1900 ମସିହାରେ ସିଷ୍ଟର ନିବେଦିତାଙ୍କୁ ଏକ ଚିଠି ଲେଖିଥିଲେ ସ୍ୱାମୀଜୀ, ଯେଉଁଥିରେ ସେ କହିଥିଲେ କି ମୁଁ ଏବେ କାମ କରିବାକୁ ଚାହୁଁନି, ବିଶ୍ରାମ କରିବାକୁ ଇଚ୍ଛା ହେଉଛି। ଯଦିଓ କର୍ମ ମୋତେ ନିଜ ଆଡ଼କୁ ଆକର୍ଷିତ କରୁଛି, କିନ୍ତୁ ମୁଁ ଜାଣିସାରିଛି ମୋ ବିଶ୍ରାମ ସମୟ ଆସିଯାଇଛି। ହଁ ଦର୍ଶକ ବନ୍ଧୁ, ନିଜର ଶେଷ ସମୟ ଓ ସ୍ଥାନ ଜାଣିସାରିଛନ୍ତି ବୋଲି ପୂର୍ବରୁ ହିଁ କହିଦେଇଥିଲେ ସ୍ୱାମୀଜୀ, ଆଉ ଏହା ହିଁ ସତ୍ୟ ହୋଇଥିଲା, କାରଣ ଏହି ଚିଠି ଲେଖିବାର 2 ବର୍ଷ ପରେ ତାଙ୍କର ଦେହାନ୍ତ ହୋଇଥିଲା। 1901 ଅଗଷ୍ଟ 27 ତାରିଖରେ ନିଜର ଜଣେ ପରିଚିତା ମେରି ହେଲ୍ଙ୍କୁ ସ୍ୱାମୀଜୀ ଚିଠି ଲେଖିଥିଲେ, ଯେଉଁଥିରେ ସେ କହିଥିଲେ କି ମୁଁ ଜଣେ ଅବସରପ୍ରାପ୍ତ ମଣିଷ, ଆନ୍ଦୋଳନ କିପରି ଚାଲୁଛି ଏହାର କୌଣସି ଖବର ରଖିବାକୁ ଚାହୁଁନାହିଁ। ଖାଇବା, ପିଇବା, ଶୋଇବା ଏବଂ ବାକି ସମୟ ଶରୀରର ସେବା କରିବା ଛଡ଼ା ମୁଁ ଆଉ କିଛି କରୁନି। ବିଦାୟ ମେରି। ଏ ଜୀବନରେ କେଉଁଠି ନା କେଉଁଠି ଆମେ ଦୁଇ ଜଣ ନିଶ୍ଚୟ ଭେଟିବା ବୋଲି ଆଶା କରୁଛି। ଯଦି ବି ସାକ୍ଷାତ ନ ହୁଏ, ତେବେ ବି ତୁମର ଏହି ଭାଇର ସ୍ନେହ ସବୁବେଳେ ତୁମ ସହ ରହିବ। 1902 ମସିହା ଆରମ୍ଭରୁ ସ୍ୱାମୀଜୀ ସାଂସାରିକ ମାମଲାରୁ ନିଜକୁ ଅଲଗା କରିବା ଆରମ୍ଭ କରିଦେଇଥିଲେ। ଖୁବ୍ କମ୍ ପ୍ରଶ୍ନର ଉତ୍ତର ଦେଉଥିଲେ। ସେ ପ୍ରାୟ କହୁଥିଲେ କି ମୁଁ ଏବେ ବାହାର ଦୁନିଆର ମାମଲାରେ ହସ୍ତକ୍ଷେପ କରିବାକୁ ଚାହୁଁନାହିଁ। ଏପରିକି ନୋବେଲ ବିଜେତା ଫ୍ରାନ୍ସ ଔପନ୍ୟାସିକ ରୋମା ରୋଲାଙ୍କୁ ମଧ୍ୟ ସ୍ୱାମୀଜୀ କହିଥିଲେ ଯେ ସେ 40 ବର୍ଷରୁ ଅଧିକ ବଞ୍ଚିବେ ନାହିଁ। ନିଜ ମୃତ୍ୟୁର 2 ମାସ ପୂର୍ବରୁ ସେ ନିଜ ସମସ୍ତ ସନ୍ନ୍ୟାସୀ ଶିଷ୍ୟମାନଙ୍କୁ ଦେଖିବାକୁ ଇଚ୍ଛା ପ୍ରକାଶ କରିଥିଲେ। ସମସ୍ତଙ୍କୁ ପତ୍ର ଲେଖି କମ୍ ସମୟ ଭିତରେ ବେଲୁର ମଠକୁ ଆସିବାକୁ କହିଥିଲେ ସ୍ୱାମୀଜୀ।
ଦେଶ ବିଦେଶରୁ ତାଙ୍କୁ ସାକ୍ଷାତ କରିବାକୁ ଲୋକମାନେ ଛୁଟିବାକୁ ଲାଗିଲେ। ଏହା ଭିତରେ ସେ ଅନେକ ଥର କହୁଥିଲେ ଯେ ମୁଁ ମୃତ୍ୟୁର ମୁହଁ ଭିତରକୁ ପ୍ରବେଶ କରୁଛି। ଦେଶ ଦୁନିଆର ଖବରକୁ ନେଇ ସେ ଆଉ କୌଣସି ପ୍ରତିକ୍ରିୟା ଦେଉନଥିଲେ। ତେବେ ଏହା ଭିତରେ ସ୍ୱାମୀଜୀ ରୋଗଗ୍ରସ୍ତ ଥିଲେ। ପ୍ରସିଦ୍ଧ ବଙ୍ଗଳା ଲେଖକ ଶଙ୍କର ତାଙ୍କ ପୁସ୍ତକ ଦ ମଙ୍କ ଆଜ୍ ମ୍ୟାନ୍ରେ ଲେଖିଛନ୍ତି କି ସ୍ୱାମୀଜୀ ଅନିଦ୍ରା, ଲିଭର ସମସ୍ୟା, ମଧୁମେହ, କିଡନୀ ସମସ୍ୟା, ମାଇଗ୍ରେନ୍ ଏବଂ ହୃଦରୋଗ ଭଳି ପ୍ରାୟ 31ଟି ରୋଗରେ ପୀଡ଼ିତ ଥିଲେ। ଡାଇବେଟିସ୍ ପାଇଁ ସେତେବେଳେ କୌଣସି ଫଳପ୍ରଦ ଔଷଧ ବାହାରି ନଥିଲା। ଯଦିଓ ରୋଗମୁକ୍ତ ହେବା ପାଇଁ ସ୍ୱାମୀଜୀ ଅନେକ ପ୍ରକାର ଉପଚାର କରିଥିଲେ, କିନ୍ତୁ ଶେଷରେ ହୃଦଘାତ ହିଁ ତାଙ୍କ ମୃତ୍ୟୁର କାରଣ ହୋଇଥିଲା। ଦେହତ୍ୟାଗର ସପ୍ତାହେ ପୂର୍ବରୁ ଜଣେ ଶିଷ୍ୟଙ୍କୁ ପଞ୍ଚାଙ୍ଗ ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ ସ୍ୱାମୀଜୀ। ସେ ଧ୍ୟାନରେ ପଞ୍ଚାଙ୍ଗକୁ ଦେଖୁଥିଲେ। ଲାଗୁଥିଲା ସେ ଯେମିତି କୌଣସି ଏକ ନିଷ୍ପତ୍ତିରେ ପହଞ୍ଚି ପାରୁନାହାନ୍ତି, ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି। ସ୍ୱାମୀଜୀଙ୍କ ଦେହାବସାନ ପରେ ଏକଥାକୁ ଲକ୍ଷ୍ୟ କରିଥିବା ତାଙ୍କ ଗୁରୁଭାଇ ଏବଂ ଶିଷ୍ୟମାନେ ଅନୁମାନ କଲେ କି ହୁଏତ ସ୍ୱାମୀଜୀ ନିଜ ଦେହକୁ ତ୍ୟାଗ କରିବା ପାଇଁ ଦିନ ଏବଂ ବାର ସ୍ଥିର କରିବା ବିଷୟରେ ଚିନ୍ତା କରି ଦ୍ୱନ୍ଦ୍ୱରେ ଥିଲେ। କୁହାଯାଏ କି ସ୍ୱାମୀଜୀଙ୍କ ଗୁରୁ ଶ୍ରୀ ରାମକୃଷ୍ଣ ପରମହଂସ ମଧ୍ୟ ଶରୀର ତ୍ୟାଗ ପୂର୍ବରୁ ଏମିତି ପଞ୍ଚାଙ୍ଗକୁ ଦେଖିଥିଲେ। ତେବେ ନିଜ ମହାପ୍ରୟାଣର 3 ଦିନ ପୂର୍ବରୁ ପ୍ରେମାନନ୍ଦଜୀଙ୍କୁ ମଠର ଏକ ବିଶେଷ ସ୍ଥାନ ଆଡ଼କୁ ଇସାରା କରି ସେହିଠାରେ ତାଙ୍କ ଶରୀର ଦାହ କରିବାକୁ କହିଥିଲେ ସ୍ୱାମୀଜୀ। ଆଉ ଜୁଲାଇ 4 ତାରିଖରେ ବେଲୁର ମଠର ଏହି ଶାନ୍ତ କୋଠରୀରେ ସ୍ୱାମୀଜୀ ନେଇଥିଲେ ମହାସମାଧି। ଏବେ ସେହି ସ୍ଥାନରେ ରହିଛି ବିବେକାନନ୍ଦ ମନ୍ଦିର। ଆଉ ଯେଉଁଠି ସ୍ୱାମୀଜୀଙ୍କ ପାର୍ଥିବ ଶରୀର ଅଗ୍ନିଶିଖାରେ ବିଲୀନ ହୋଇଥିଲା, ସେଇଠି ରହିଛି ଏକ ବେଦୀ, ଯେଉଁଠି ଆଜି ବି ମଥା ନୁଆଁଇ ଆଶୀର୍ବାଦ ଭିକ୍ଷା କରିଥାନ୍ତି ବେଲୁର ମଠ ପରିଦର୍ଶନରେ ଆସୁଥିବା ସ୍ୱାମୀଜୀଙ୍କ ଅସଂଖ୍ୟ ଅନୁଗାମୀ। ମାତ୍ର ସ୍ୱଳ୍ପ ଆୟୁ ମଧ୍ୟରେ ବି ସ୍ୱାମୀ ବିବେକାନନ୍ଦ ଆଧ୍ୟାତ୍ମିକତାର ଯେଉଁ ମାର୍ଗଦର୍ଶନ କରିଯାଇଛନ୍ତି, ତାହା ଆଜି ବି ମୁକ୍ତିକାମୀ ମନୁଷ୍ୟ ଜାତିକୁ ଆଗକୁ ବଢ଼ିବାରେ ପ୍ରେରଣା ଯୋଗାଉଛି। Bureau report, Odisha Bhaskar.